ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଇନଷ୍ଟାଗ୍ରାମ ଷ୍ଟୋରି କିପରି ଡାଉନଲୋଡ଼୍ କରିପାରିବେ। ଓକେ, ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଓକେ, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ଇନଷ୍ଟାଗ୍ରାମ ଷ୍ଟୋରି କିପରି ଡାଉନଲୋଡ଼୍ କରିପାରିବେ। ଯେଉଁମାନଙ୍କର ବି ଡାଉନଲୋଡ଼୍ କରିବା ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଯାହାର ବି ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ଼୍ କରିବାର ଅଛି, ଯେକୌଣସି ବି ଯାହା ବି ଷ୍ଟୋରି, ଓକେ, ଆପଣମାନଙ୍କ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଯାହାର ବି ଯେଉଁ ଷ୍ଟୋରି ଡାଉନଲୋଡ଼୍ କରିବାର ଅଛି, ଧରିନିଅ ମୁଁ ଏଇ ଷ୍ଟୋରିଟିକି ଏଇଠି ଯେଉଁଠି ବି ଡାଉନଲୋଡ଼୍ କରିବି ମୁଁ ମୋ ଷ୍ଟୋରି। ଓକେ, ଏବେ ମୁଁ ଏଇ ଷ୍ଟୋରିଟି ଆପଣମାନଙ୍କୁ ଡାଉନଲୋଡ଼୍ କେମିତି କରିବେ, ଓକେ, ଆପଣମାନଙ୍କୁ ଶିଖାଇଦେବି। ଉପରେ ତିନିଟା ବିନ୍ଦୁ ଅଛି, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, କ୍ଲିକ୍ କଲା ପରେ ସେକେଣ୍ଡରେ ଗୋଟେ ଅପସନ୍ ଅଛି କପି ଲିଙ୍କ୍, ଆପଣମାନେ କପି ଲିଙ୍କ୍ କରିବାକୁ ପଡ଼ିବ। ଓକେ, କପି ଲିଙ୍କ୍ ହେଇଗଲା। ଆପଣମାନେ ଏଇ ଯେଉଁ ଇନଷ୍ଟାଗ୍ରାମ ଉଡ଼େଇ ଦେବାକୁ ପଡ଼ିବ। ଓକେ, ଉଡ଼େଇ ଦେଲା ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କହୁଛି। ଓକେ, ଆପଣଙ୍କର ସମସ୍ତଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ଥିବ, କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓକେ, ଓପନ୍ କଲା ପରେ ଆପଣମାନଙ୍କୁ ସର୍ଚ୍ଚରେ ଉପରେ ସର୍ଚ୍ଚ ଅପସନ୍ ଅଛି, ଉପରେ ସର୍ଚ୍ଚରେ ଟାଇପିଂ କରିବାକୁ ପଡ଼ିବ Instagram. Okay, Instagram story download. Okay, ଆପଣମାନଙ୍କୁ ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ଼୍ ଲେଖିବାକୁ ପଡ଼ିବ। ଓକେ, ଏବେ ମୁଁ ଲେଖି ସାରିଛି। ଓକେ, ଲେଖି ସାରିଲା ପରେ ସେକେଣ୍ଡରେ ଗୋଟେ ଅପସନ୍ ଅଛି, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ଏଇଠି କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଷ୍ଟୋରି ଯେଉଁ ଆପଣମାନେ ଯେଉଁ ଲିଙ୍କଟା, ମାନେ ଯାହା ବି ଯେଉଁଟା, ମାନେ ଯିଏ ବି ଯାହା ବି କପି କରିଥିଲେ ଯେଉଁ ଲିଙ୍କ, ମାନେ ଯାହାର ବି ଯେଉଁ ଭିଡ଼ିଓ କରିବାର ଅଛି, ଯିଏ ବି କପି କରିଥିଲେ, ଓକେ, ଯିଏ ବି ଯାହାର କପି କରିବାର ଥିଲା, ଯାହା ବି ଆପଣମାନେ କପି କରିଥିଲେ, ଆପଣମାନେ ଏଇଠି ଆପଣଙ୍କ ସେଇ ଲିଙ୍କକୁ ଏଇଠି ପେଷ୍ଟ କରିବାକୁ ପଡ଼ିବ, ଯେଉଁ ଭିଡ଼ିଓର ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ଓକେ, ଏଇଠିକି ଆଣିଲା ପରେ, ଓକେ, ଏମିତି ଚିପିକି ଧରିବାକୁ ପଡ଼ିବ। ତାପରେ ପେଷ୍ଟ ମାରିଲେ, ଓକେ, ତାପରେ ତଳେ ଗୋଟେ ତୀର ଚିହ୍ନ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ, ଓକେ, ତଳେ ସେଇ ଭିଡ଼ିଓଟି ଆସିବ ଭାରି। ଓକେ, ଟିକେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଓକେ, ଦେଖିପାରୁଥିବେ ଏଇ ଭିଡ଼ିଓଟି ମୁଁ କପି ଲିଙ୍କ୍ କରିଥିଲି। ଓକେ, ଏଇ ଭିଡ଼ିଓଟି ଆସିଲା ଭାରି। ଓକେ, ତଳେ ଗୋଟେ ଥ୍ରୀ ଲାଇନ୍ ଅଛି, ତିନିଟା ବିନ୍ଦୁ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଡାଉନଲୋଡ଼୍ ଲେଖିଛି, ଡାଉନଲୋଡ଼୍ କ୍ଲିକ୍ ମାରନ୍ତୁ। ଓକେ, ଦେଖିପାରୁଥିବେ ମୋ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଓକେ, ଡାଉନଲୋଡ଼୍ ଅବିକା ଭିଡ଼ିଓଟି ହେଇସାରିଛି। ଓକେ, ଆପଣମାନଙ୍କୁ ଏବେ ମୁଁ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି ଭିଡ଼ିଓଟି ମୋର ରହିଲା କି ନାହିଁ ଆସିକି। ଓକେ, ଦେଖିପାରୁଥିବେ ଏଇ ଭିଡ଼ିଓଟି ମୁଁ ଡାଉନଲୋଡ଼୍ କରିଥିଲି। ଓକେ, ଭିଡ଼ିଓଟି ସେଭ୍ ହେଇଯାଇଛି। ଓକେ, ଆପଣମାନେ ଏମିତି ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ଯାହାର ବି ହଉ, ଯାହାର ବି ଯେଉଁ ଷ୍ଟୋରି ହଉ, ଆପଣମାନେ ଏମିତି ଡାଉନଲୋଡ଼୍ କରିପାରିବେ। ଓକେ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯେଉଁମାନଙ୍କୁ ବି ଯାହାକୁ ବି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିବା। ସମସ୍ତଙ୍କୁ ଟାଟା।